ଆଉ ମୁଁ ମୀରା ବଦନାମରୁ ହିଁ ଏଠି ଆଇଛି। କେତେବେଳେ ଥିଲି, କେତେବେଳେ ଧନ୍ଦାବାଲି ଥିଲି, କେତେବେଳେ ଭିକ ମାଗୁଥିଲି, କେତେବେଳେ କେତେ କଥା। ଆପଣମାନଙ୍କ ଆଗରେ କୌଣସି କଥା ମୁଁ ଲୁଚେଇ ନାହିଁ। କ୍ୟାନ୍ସର ପେସେଣ୍ଟଟା ତା ମାନସିକ ସ୍ଥିତି ବିଗିଡ଼ୁଛି। ମିଛ ନୁହଁ ପେଟ କଟା, ମିଛ ନୁହଁ ଡକ୍ଟରର ସାର୍ଟିଫିକେଟ୍। ମୋତେ ଦୁଃଖ ଲାଗୁଛି କି ଯାହାକୁ ବଞ୍ଚେଇଥିଲି ସେ ମରିଯିବ। ମୀରା ଏମିତି ବି ବଦନାମ। ମୋତେ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ଏଇଥିଲାଗି, ଯେଉଁ ଲୋକଟାକୁ ପାଣିରେ ଛାଣିକି ବଞ୍ଚେଇଥିଲି ବମ୍ବେରେ ଯାଇକି, ମୁଁ ଚାହିଁଥିଲି ସେ ମରିଯାଇଥାନ୍ତା। ମୁଁ ଚାହିଁନଥିଲି, ମୁଁ ଚାହୁଁଥିଲି ସେ ବଞ୍ଚିବା ପାଇଁ। ସେ ଲୋକଟା ପୁଣି ଆଉ ଥରେ ମରିବା ମୁହଁକୁ ଯାଉଛି, ସେଇଟା ଦୁଃଖ ଲାଗୁଛି। ଗୋଟେ TRP high କରିବା ପାଇଁ କରିଛି। ସେ ସେଥିରୁ ନିବୃତ୍ତ ରୁହନ୍ତୁ କି ତାଙ୍କ ଘର ଛାତ ନହେଲେ ଭୁଷୁଡ଼ି ପଡ଼ିବ ମୋ ଆଖି ଲୁହରେ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଅଶୋକ ଚମ୍ପତିକି ଏମିତି ମରିବାକୁ ଦେବିନି।
ମୀରା ପରିଡ଼ା ଯିଏକି ସ୍ୱାମୀ ଛଡ଼େଇ ନେଇଛି, ସ୍ୱାମୀ ଛଡ଼େଇ ନେଇଛନ୍ତି, କ'ଣ କହିବେ?
ସ୍ୱାମୀ ଛଡ଼େଇ ନେଇଯାଇଛି।
ସ୍ୱାମୀକି ଛଡ଼େଇକି ମୁଁ ସେ ମହିଳାକୁ ଆଉ ତାଙ୍କ ନାରୀତ୍ୱକୁ ବହୁତ ସମ୍ମାନ ଜଣାଉଛି। ପ୍ରଥମ କଥା ହେଉଛି କି ସନ୍ତୋଷ କୁମାର ଚମ୍ପତି ବାବୁ 2016ରୁ ଡିଭୋର୍ସ ନେଇଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି। ମୁଁ କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର ଭିତରେ ପଶିବି ନାହିଁ। ମୁଁ ସେ ମହିଷୀ ମହିଳାଙ୍କୁ କହିବି, ଆଜି ବି ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି ସେ ମୀରା ପରିଡ଼ା ହିଞ୍ଜିଳାର ବଦାନ୍ୟତା ଲାଗି, ନହେଲେ ବୋଧହୁଏ ତାଙ୍କ ସ୍ୱାମୀ 2022ରୁ ଟାଟା ମେମୋରିଆଲ ଯାଇପାରିନଥାନ୍ତେ, ଏଇଠି ମରିଯାଇଥାନ୍ତେ। ସହଯୋଗ କଲା ପରେ ଯେଉଁ ବଦନାମର ଝୁଡ଼ି ସେ ମୋ ମୁଣ୍ଡରେ ନ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଯେଉଁ ଇରାଦା ଅଛି, ଦୟାକରିକି ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ସୋସିଆଲ ମିଡ଼ିଆରେ କିଛି ଲୋକ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ଆଉ ଏକତରଫା ନ୍ୟୁଜ୍ ପରିବେଷଣ କରିଛନ୍ତି ବା କରୁଛନ୍ତି ୱିଦାଉଟ୍ ଏନି ଏଭିଡେନ୍ସରେ, ମୁଁ ଦୟାକରିକି ସେମାନଙ୍କୁ କହିବି ସେଥିରୁ ନିବୃତ୍ତ ରୁହନ୍ତୁ। ମୁଁ ନିଜକୁ ତ ଧନ୍ୟ ମନେ କି ଯାହା ହଉ ମୀରା ହିଞ୍ଜିଳା ତାଙ୍କ ଘର ହାଣ୍ଡିରେ ଚାଉଳ ବସିବା ପାଇଁ ଗୋଟେ TRP high କରିବା ପାଇଁ କରିଛି। ସେ ସେଥିରୁ ନିବୃତ୍ତ ରୁହନ୍ତୁ କି ତାଙ୍କ ଘର ଛାତ ନହେଲେ ଭୁଷୁଡ଼ି ପଡ଼ିବ ମୋ ଆଖି ଲୁହରେ। କାହିଁକିନା ଗୋଟେ ଲୋକକୁ, ଅଶୋକ ଚମ୍ପତିକି ମୁଁ ଏକୁଟିଆ ବଞ୍ଚେଇନି ବା ବଞ୍ଚେଇବା ପାଇଁ ସହଯୋଗ କରିନି। ଅନେକ ଲୋକ ଆସନ୍ତି, କାହାର ବ୍ଲଡ଼ ଦରକାର ହୁଏ, କିଏ କ୍ୟାନ୍ସର ପେସେଣ୍ଟ। ମୁଁ ପାଖାପାଖି 20ରୁ 25 ଜଣ କ୍ୟାନ୍ସର ପେସେଣ୍ଟ ଲୋକଙ୍କୁ ବମ୍ବେ ପଠେଇକି ଟ୍ରିଟମେଣ୍ଟ କରିଛି। ତ ଅଶୋକ ଚମ୍ପତି ସହିତ ଯେହେତୁ ଗୋଟେ ବନ୍ଧୁତ୍ୱର ଇଏ ଥିଲା ଆଉ ସିଏ ଫାଇନାନ୍ସିଆଲ କ୍ରାଇସିସ୍ ଆଉ ଫ୍ୟାମିଲି ଡିଷ୍ଟର୍ବ ରେ ଗତି କରୁଥିଲେ, ତ ଅନେକ ଲୋକ, ମେଘନା ବ୍ୟାଙ୍କର କୁନି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଡାଇରେକ୍ଟ ହସ୍ପିଟାଲକୁ ପଇସା ପଠାଇଥିଲେ। ଆଉ ମୁଁ ମଧ୍ୟ ଅନେକ ଥର ଚେଷ୍ଟା କରିଛି କି ସନ୍ତୋଷ ଚମ୍ପତି ତାଙ୍କ ପରିବାର ସହ ରହିଲେ ଭଲ ବୋଲି। କିନ୍ତୁ ଆମେ ଦୁଇ ଜଣ ଯାକ ମଧ୍ୟ ଉତ୍ତମ ବନ୍ଧୁ, ଭାଇ, ଆଉ ଦୁନିଆର ଲୋକ ଯାହା ବି ଯେଉଁ ସମ୍ପର୍କ ବି କହିପାରିବେ, ସନ୍ତୋଷର ମୋର ସେଇଭଳି ଆମେ ୱାଇଫ୍ ହଜବେଣ୍ଡ ନୁହଁ। ସୋସିଆଲ ମିଡ଼ିଆରେ ଯେଉଁ ଫଟୋକୁ ନେଇକି ଟ୍ରୋଲ୍ କରାଯାଉଛି, ଆମେ ଆଜିକା ସମୟରେ ଇନଷ୍ଟା, ଟିକଟକ୍ଠୁ ଧରିକି ଫେସବୁକ୍ ରିଲ୍ରେ ଆମେ ଦୁଇ ଜଣ ଯାକ ଆକ୍ଟିଂ କରୁଛୁ, ଯାହା ମନିଟାଇଜେସନ୍ ହେଇକି ପଇସା ମଧ୍ୟ ଆସୁଛି। ଯେଉଁ ପଇସା 3 ମାସରେ ଥରେ ସନ୍ତୋଷ ହସ୍ପିଟାଲକୁ ଗଲେ ପ୍ରାୟ 70ରୁ ଲକ୍ଷେ, 70,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଆକୁ ନେଇକି ମ୍ୟାଡ଼ାମଙ୍କର ଏତେ ଯେଉଁ ପ୍ରୋବ୍ଲେମ୍, 12-13 ବର୍ଷ ପରେ ସେ ଏଗେନ୍ ଆଣ୍ଡ ଏଗେନ୍ ଆସିକି ଦୁନିଆ ଆଖି ଆଗରେ କହିଛନ୍ତି ମୁଁ ବିବାହିତ ଥିଲି, ମୁଁ ମାୟାଧର ପରିଡ଼ା ଥିଲି, ଯାହା ଗୁଗୁଲ ଆଉ ୟୁଟ୍ୟୁବକୁ ସର୍ଚ୍ଚ କଲେ ମଧ୍ୟ ଜଣାପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଜୀବନର ଖୋଲା ଫର୍ଦ୍ଦ, କୌଣସି ଜିନିଷ ମୁଁ ଲୁଚେଇକି ରଖିନି। ତେଣୁ ସିଏ ଯଦି ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ପାଖରେ ରହିବା ପାଇଁ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ଓଡ଼ିଶାର ବୁଦ୍ଧିଜୀବୀମାନେ, ଓଡ଼ିଶାର ସମାଜସେବୀମାନେ, ଓଡ଼ିଶାର ପ୍ରତ୍ୟେକଟି ଆଉ ଯେଉଁ ଟ୍ରୋଲ୍ କରିକି ବଞ୍ଚୁଥିବା କିଛି ଲୋକ, ବ୍ୟକ୍ତିବିଶେଷ, ସାମାଜିକ ଗଣମାଧ୍ୟମ ପ୍ରତିନିଧି, ମୁଖ୍ୟ ଗଣମାଧ୍ୟମ ସମସ୍ତେ, ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସ, ସମସ୍ତେ ଦୟାକରିକି କ୍ୟାମେରା ସହ ଆସି ଅଶୋକ ଚମ୍ପତିକି ଏଠୁ ନେଇକି ଯାଆନ୍ତୁ।
ଅପା, ଯୋଉ ଚମ୍ପତି ଯୋଉ କହୁଛନ୍ତି ଆପଣ, ତ ସେ ପ୍ରଥମେ କେବେ ଦେଖା ହେଲେ ଆଉ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ condition କେମିତି କଣ ଥିଲା?
ଅଶୋକ ଚମ୍ପତିଙ୍କ ସହିତ 2014 ଲାଷ୍ଟ, 14, 2014-15 ଲାଷ୍ଟରେ ଆମେ ଦେଖା ହେଇଥିଲୁ। ଆଉ ସେତେବେଳେ ସିଏ ସୁସ୍ଥ ଥିଲେ। 2014, 15, 16, 17 ତାଙ୍କ ଫ୍ୟାମିଲି ବହୁତ ଭଲ ଥିଲା। ତାପରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଦୁଇଟା କାଉନସିଲିଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସହ ଜଡ଼ିତ ଥିବା କିଛି ବ୍ୟକ୍ତି ବିଶେଷ ଯେଉଁମାନେ କାଉନସିଲିଂ ମଧ୍ୟ ତାଙ୍କକୁ ଯାଇକି କରିଥିଲେ ଏବଂ 2015-16ରେ ତାଙ୍କର, 2015ରୁ ବୋଧେ କେସ୍ ଷ୍ଟାର୍ଟ ହେଲା, ତାଙ୍କ ବୋଉ କେସ୍ ଫାଇଲ୍ କରିଥିଲେ। ତାପରେ ଚମ୍ପତି ବାବୁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ। ତାପରେ 2016ରେ ମୁଁ ଡକୁମେଣ୍ଟ ଦେଖିଲି କି ସିଏ ଏକ୍ସପାର୍ଟି ହେଇକି ଡିଭୋର୍ସ ହେଇଛି, ଯେଉଁଥିରେ ବିଭିନ୍ନ ଏଭିଡେନ୍ସ ମିଡ଼ିଆରେ ପବ୍ଲିଶ ହେଇଛି, ବହୁତ ଗୁଡ଼ିଏ ଜିନିଷ ହେଇଛି। ସେ ତା ଭିତରକୁ ମୋର ଯିବାର ନାହିଁ। ତାପରେ ପୁଣି ଆଉଥରେ 2019ରୁ ଯେଉଁ କୋଭିଡ଼ ହେଲା, ପୁରା 3 ବର୍ଷ 4 ବର୍ଷ ଭିତରେ ସେ ତିନିଥର କୋଭିଡ଼ରେ ଆଟାକ୍ ହେଇକି ଆଦି ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଦେନ୍ ଥରେ ଆକ୍ସିଡେଣ୍ଟ ହେଇକି ତାଙ୍କର 9ଟା ଦାନ୍ତ ମଧ୍ୟ ନାହିଁ ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ମଧ୍ୟ ମୁହଁ। ଆଉ ସେଥିରେ ମଧ୍ୟ ମୁଁ ଯାଇକି ହସ୍ପିଟାଲ ଯେଉଁ କେଉଁମାନେ ମଧ୍ୟ ଠିଆ ହେଇନଥିଲେ। ସେଇଥିଲାଗି ଆମ ଦୁଇ ଜଣ ଯାକର ବହୁତ ଜୋରସୋରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଇଛି। ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଦାନ୍ତ 9ଟା ଯାକ ବସିଲା ଏବଂ ବିବେକାନନ୍ଦ ଏବଂ କିମ୍ସ ହସ୍ପିଟାଲ ସେ ଚିକିତ୍ସା ହେଇଥିଲେ। ତାପରେ କୋଭିଡ଼ ପରେ ତାଙ୍କୁ ହଠାତ୍ 2022 ମାର୍ଚ୍ଚରେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲା। ସେଥିରେ ସେ ଟାଟା ମେମୋରିଆଲରେ ଚିକିତ୍ସା ହେଲେ, କେମୋ ନେଲେ, ବମ୍ବେରେ ଘର ଭଡ଼ା ନେଇକି ରହିବାକୁ ପଡ଼ିଲା। ସେଠୁ ତାପରେ ନାନାବତୀକି ଗଲେ, ନାନାବତୀରେ ଅପରେସନ୍ ହେଲା। ବଡ଼ିରେ 64 ନୋଡ୍ସ ଥିଲା, 12 ଘଣ୍ଟା ଓପନ୍ ସର୍ଜରୀ, ଯାହାର CD ମଧ୍ୟ ଆଭେଲେବୁଲ୍ ଅଛି। ତାପରେ 2022ରୁ ଆସିକି ଏବେ ଡକ୍ଟରଙ୍କ ଇଏରେ ଅଛନ୍ତି, ଯିଏକି 2 ମାସରେ ଥରେ ବମ୍ବେ ଯାଇକି ସେ ଟ୍ରିଟମେଣ୍ଟ ହୁଅନ୍ତି। ପ୍ରତ୍ୟେକ ମାସରେ ଥରେ ଚିକିତ୍ସା ଯେଉଁ ଡାଇଗ୍ନୋସିସ୍ ହୁଏ। ଏଇଟା ହେଉଛି ତାଙ୍କର।
ଆକ୍ଚୁଆଲି ମ୍ୟାଡ଼ାମ୍, ୟା ପୂର୍ବରୁ ଅଶୋକ ଚମ୍ପତି ସହିତ ଆମେ କଥା ହେଇଥିଲୁ। ସେ କହୁଥିଲେ ଯେ ମୀରା ପରିଡ଼ା ନଥିଲେ ଆଜି ତ ହୁଏତ ମୁଁ ନଥାନ୍ତି।
ସେଇଟା ଅଶୋକ ଚମ୍ପତି କହୁଛନ୍ତି, ଦୁନିଆର ଲୋକ ବି ଆପଣମାନେ ଦେଖନ୍ତୁ, ମୁଁ ପ୍ରତ୍ୟେକଟି ଜିନିଷକୁ ସୋସିଆଲ ମିଡ଼ିଆରେ ଆଣିଛି। ଯେତେବେଳେ ଟାଟା ମେମୋରିଆଲ, ନାନାବତୀଠୁ ଧରିକି ପ୍ରତ୍ୟେକ ହସ୍ପିଟାଲରେ ରହିବା, ଦେନ୍ ଏଇଠି ଭୁବନେଶ୍ୱରରୁ ଅପରେସନ୍ ହେଇକି ଆସିଲା ପରେ ସେଠି ପୁଣି ଅଣ୍ଡକୋଷ, ସେଠି ଲେଫ୍ଟ ଅଣ୍ଡକୋଷ ରିମୁଭ୍ ହେଇଥିଲା, ଏଠି ରାଇଟ୍ ଅଣ୍ଡକୋଷ ରିମୁଭ୍ ହେଲା, ଯେଉଁଠୁ ଟ୍ୟୁମର୍ ଆରମ୍ଭ ହେଇଥିଲା। ଅଣ୍ଡର ଆର୍ମ, ଅଣ୍ଡର ନେକ୍, ସବୁ ଜାଗାରେ ବଡ଼ିରେ ଗଲ୍ ବ୍ଲାଡର ଷ୍ଟୋନ୍ଠୁ ଧରିକି ଅନେକ ଜିନିଷ। ତ କମ୍ପ୍ଲିଟ୍ କହିବାକୁ ଗଲେ ସେ ଜଣେ ପେସେଣ୍ଟ। ବର୍ତ୍ତମାନ ମଧ୍ୟ 5 ଦିନ ତଳର ରିପୋର୍ଟ ମୁଁ ଆପଣମାନଙ୍କୁ ଶୋ କରେଇବି, ଯେଉଁଥିରେ ଗୋଟେ ମଣିଷ ସେ ତାର କୋଲେଷ୍ଟ୍ରଲ୍ ଲେବୁଲ୍ 680 ଆଉ CBC downfall କରୁଛି। ମୋତେ ମୁଁ ଯେଉଁ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ, ମୋତେ ଲାଗୁନି ସେ ଆଉ ଏଇସବୁ ସିଚୁଏସନ୍ ପରେ କ'ଣ ହେବ, I don't know, God knows. ବୋଧ ହୁଏ ଯାହାର ଯେତେବେଳେ ଆୟୁଷ ଇଏ ଥିବ, ମୁଁ ଚାହୁଁଛି ସେ ଯାଆନ୍ତୁ ହେରି। ଏଇ ସିଚୁଏସନ୍ରେ ତାଙ୍କ ସ୍ତ୍ରୀ ପାଖରେ ରହିଲେ ମେ ବି ଭଲ ହେବ।
ଆପଣ ଏକଥା ବି କହିଛନ୍ତି, ତାଙ୍କ ସ୍ତ୍ରୀକୁ ମୁଁ welcome କରୁଛି, ସିଏ ଆସି ତାଙ୍କ ସ୍ୱାମୀ ବୁଝେଇ ନିଅନ୍ତୁ।
ମୁଁ କହିଛି ତ ଦୟାକରି, କାହିଁକିନା ସିଏ ଏକୁଟିଆ ଯାଇପାରନ୍ତେ। ତାଙ୍କ ବୋଉ ବି କ୍ୟାନ୍ସରରେ ଚାଲି ଯାଇଛନ୍ତି। ତାଙ୍କ ଘରେ ତାଙ୍କ ବାପାଙ୍କ ଦୁଇଟା ଆଖିକି ଦେଖାଯାଉନି। ଘରେ ଖାଲି ଭାଇ ଭାଇ ବୋହୂ। ଜଣେ କ୍ୟାନ୍ସର ପେସେଣ୍ଟ କୋଉ ହିସାବରେ ସେ ଘରେ ରହିବ? ତ ମୋର କୌଣସି ଇଏ ନାହିଁ। ଆଉ ଆପଣମାନେ ସମସ୍ତେ ପର୍ସନାଲି ବି ଜାଣିଛନ୍ତି ସନ୍ତୋଷ ଚମ୍ପତିଙ୍କର କେଉଁ ବିଲ୍ଡର୍ସ ଆଉ ସିଏ କ'ଣ ବିଜନେସ୍ କରନ୍ତି। ତେଣୁ ସେ ବିଷୟକୁ ମୋତେ ଯିବାକୁ ପଡ଼ିବନି। ସିଏ ଜଣଙ୍କର ଅମାନତ ବୋଲି ଯିଏ କହୁଛନ୍ତି, ଦୟାକରିକି ନେଇଯିବା କଥା।
ତ ଅପା, ଯେତେବେଳେ ଦେହ ଖରାପ ଥିଲା, ଯିଏ ଏବେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ତ ସିଏ ସେତେବେଳେ କୋଉଠି ଥିଲେ? ବର୍ତ୍ତମାନ ସୁସ୍ଥ ହେବା ପରେ ସେ ଦାବି ମୋ ସ୍ୱାମୀ।
ସେଇଟା ଆପଣମାନଙ୍କ ପାଖରେ। ମୁଁ କହିବିନି, ନାରୀ ଜାତିକି ମୁଁ ସମ୍ମାନ କରୁଛି, ମୁଁ ବହୁତ କଥା ଜାଣିଛି। ମୁଁ କିନ୍ନର ବୋଲି ଏକଥା ନୁହେଁ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ କେଉଁମାନେ ଅଛନ୍ତି, କେଉଁଭଳି ସମାଜସେବୀମାନଙ୍କର କଥା ବିଭିନ୍ନ ଯେଉଁ ମୁଁ ପାଟି ଖୋଲିଲେ ମହାଭାରତ ହେବ। ମୋତେ ଟ୍ରୋଲ୍ କରିବା ପୂର୍ବରୁ ଦୟାକରିକି ସମସ୍ତେ ସମସ୍ତଙ୍କୁ ସମ୍ଭାଳି ନିଅନ୍ତୁ। ମୁଁ ଓପନ୍ କହୁଛି, ଅଶୋକ ଚମ୍ପତି ଏଇଠି ରହିବାର କୌଣସି ନାହିଁ। ଯଦି ଅଶୋକ ଚମ୍ପତି ବି କୁହନ୍ତି ଯେ ମୋର ବର୍ତ୍ତମାନ ସିଚୁଏସନ୍ ଏମିତି ଆଉ ତାଙ୍କ ସ୍ତ୍ରୀକି ଧରିକି ଏଠି ରହିବେ, ମୁଁ ଆପଣ ଦେଖିବେ, ମୁଁ ମୀରା ପରିଡ଼ା ଆପଣମାନଙ୍କ ଆଗରେ କହୁଛି, ଖଣ୍ଡେ ଶାଢ଼ୀ ଖାଲି ପିନ୍ଧିକି ମୁଁ ଏଇଠୁ ପଳେଇବି। କାହିଁକିନା ମୁଁ କଥା ଦେଇଛି କି ଅଶୋକ ଚମ୍ପତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଅଶୋକ ଚମ୍ପତିକି ଏମିତି ମରିବାକୁ ଦେବିନି। ତେଣୁ ଦୟାକରିକି ମୋତେ ବ୍ଲେମ୍ କରିବା ପୂର୍ବରୁ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ଆଉ ତାପରେ ଯାଇକି ମୋ ବିଷୟରେ ମୋ ଚରିତ୍ରକୁ ସଂହାର କରନ୍ତୁ।
ତ ଅପା, ସିଏ କହୁଛନ୍ତି କି ମୀରା ପରିଡ଼ା ଯିଏ କହୁଛନ୍ତି ସେ କିନ୍ନର ନୁହନ୍ତି, ସିଏ ଜଣେ ପୁଅ ପୁରୁଷ।
ସେ ମୁଁ ତ ଲୁଚେଇନି କି ମାୟାଧର ପରିଡ଼ା କ'ଣ ଥିଲା, ଫଟୋ କ'ଣ ଥିଲା, ମୁଁ ବାହା ହେଇଥିଲି ଅଲ୍ ଓଭର ଇଣ୍ଡିଆ ଆଉ ଏଇ ସାରା ଭାରତ।
ପୁରା ଓଡ଼ିଶା, ଭାରତ
ଆଉ ଏଇଠି ବି ଅଛନ୍ତି କିନ୍ନର ମାନେ, ଯେଉଁମାନଙ୍କର ପୁଅ ଡକ୍ଟର, ଇଞ୍ଜିନିୟର ପଢ଼ିଲେଣି। 95% ଟ୍ରାନ୍ସଜେଣ୍ଡର ମାନଙ୍କୁ, କିନ୍ନର ମାନଙ୍କୁ ଯଦି ଦେଖାଯିବ, 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଲା। ଗାଁରେ ଦେଖିଥିବେ ଧୋତି ପିନ୍ଧିକି ମାଇଚିଆ ମାନେ ମୁଣ୍ଡରେ ଗାମୁଛା ଭିଡ଼ିକି ପୁଅ ଝିଅ ବାହା କଲେଣି।
କରୁଥିଲେ।
ମୁଁ କିନ୍ତୁ ଚାହିଁଥିଲେ କମ୍ପ୍ରମାଇଜ ଲାଇଫ୍ ଲିଡ୍ କରିପାରିଥାନ୍ତି। ମୁଁ ସମସ୍ତଙ୍କୁ କହୁଛି, କେତେ ଜଣ ଅଛନ୍ତି ପଇସା ନେଇକି ତାଙ୍କ ପୁରୁଷତ୍ୱକୁ ନଷ୍ଟ କରିକି ଶାଢ଼ୀ ପିନ୍ଧିକି ନିଜେ ରହିପାରିବେ ଜଣେ ପୁରୁଷ ସାଙ୍ଗରେ? ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଏ କଥା କହୁଛନ୍ତି, ଆଉ ସେ ମ୍ୟାଡ଼ାମ୍ ଜାଣିନାହାନ୍ତି, ଓରିଜିନାଲ ଶିକ୍ଷା ଦୀକ୍ଷା ସେତିକି ଥିବ, ସେ ଜାଣିନଥିବେ what is the sexuality orientation, what is the LGBT issue, what is the human rights, what is the equality, ଭାରତୀୟ ସମ୍ବିଧାନ କ'ଣ, ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ। ମୁଁ ତାଙ୍କୁ ଏଇଟାକୁ ମୁଁ କହୁନି, ଦୁନିଆର ଲୋକଙ୍କୁ ସେଇମାନଙ୍କୁ କହୁଛି ଯେଉଁମାନେ କମେଣ୍ଟ ଲେଖୁଛନ୍ତି। ମୋତେ ଫରକ ପଡ଼ିବନି, ମୀରା ଏମିତି ବି ବଦନାମ। ମୋତେ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ଏଇଥିଲାଗି, ଯେଉଁ ଲୋକଟାକୁ ପାଣିରେ ଛାଣିକି ବଞ୍ଚେଇଥିଲି ବମ୍ବେରେ ଯାଇକି, ମୁଁ ଚାହିଁଥିଲି ସେ ମରିଯାଇଥାନ୍ତା, ମୁଁ ଚାହିଁନଥିଲି, ମୁଁ ଚାହୁଁଥିଲି ସେ ବଞ୍ଚିବା ପାଇଁ। ସେ ଲୋକଟା ପୁଣି ଆଉ ଥରେ ମରିବା ମୁହଁକୁ ଯାଉଛି।
ସେଇଟା ଦୁଃଖ ଲାଗୁଛି, କାହିଁକିନା ଏଇ ଯେଉଁ ସାଇକଲ, ଯେଉଁ ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଜଣେ କ୍ୟାନ୍ସର ପେସେଣ୍ଟ ଯେ ରିଭାଇଭ୍ କରି ବ୍ୟାକ୍ କରିବ 100%, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିଏ ଦାୟୀ ରହିବେ? ମୁଁ ତ ତାର ରକ୍ତର କିଛି ନୁହେଁ। ତା ମା ମରିଯାଇଛି, ତା ବାପାକୁ ଦେଖାଯାଉନି। କିଏ ଗୋଟେ କାଗଜ ଧରିକି କହିବ କି ମୋ ପୁଅକୁ ଏତିକି ଦିନ କିଏ ବଞ୍ଚେଇବ ବୋଲି? ମୁଁ ତ ସେ ଅଧିକାର ମାଗିପାରିବି ନାହିଁ କାହାକୁ। ତାଙ୍କ ସ୍ତ୍ରୀକି ଅନୁରୋଧ କରୁଛି, ତାଙ୍କ ସ୍ୱାମୀକି ଆସିକି ନେଇଯାଆନ୍ତୁ। ଦୟା ଯୋଉଠି ରହୁଛି, ତା ମାନସିକ ସ୍ଥିତି ବିଗୁଡ଼ୁଛି।
ଆପଣ ଚାହୁଁଛନ୍ତି ସେ ଯୋଉଠି ରୁହନ୍ତୁ, ଭଲରେ ରୁହନ୍ତୁ।
କ୍ୟାନ୍ସର ପେସେଣ୍ଟଟା, ତା ମାନସିକ ସ୍ଥିତି ବିଗୁଡ଼ୁଛି। ମିଛ ନୁହଁ ପେଟ କଟା, ମିଛ ନୁହଁ ଡକ୍ଟରର ସାର୍ଟିଫିକେଟ୍। ମୋତେ ଦୁଃଖ ଲାଗୁଛି କି ଯାହାକୁ ବଞ୍ଚେଇଥିଲି ସେ ମରିଯିବ।
ଆଚ୍ଛା, ସେ ଭିଡ଼ିଓରେ, ସେ ଯେଉଁ ନ୍ୟୁଜ୍ରେ ସେ ମହିଳା ଜଣକ କହୁଛନ୍ତି ଯେ ମୀରା ପରିଡ଼ା ପଇସା ପାଇଁ ଗୁଣି କରିକି ଆଣିକି ରଖିଛନ୍ତି।
ମୁଁ ତ ତାହେଲେ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସର, ମୁଁ ତ ହେଇପାରିଥାନ୍ତି ବୋଧେ ଯେଉଁ ପଲିଟିକାଲ ପାର୍ଟିର ଗୋଟେ ଟିକେଟ୍ ନେଇ ଯାଇଥାନ୍ତି ଗୁଣି ଗୁଣି କରିକି। ମୁଁ ତ ସେ ମ୍ୟାଡ଼ାମଙ୍କ ମୁହଁ ବନ୍ଦ କରିଦେଇଥାନ୍ତି, ସେ ଆପଣଙ୍କ ସାମ୍ନାକୁ ଆସିକି ମୋତେ ଯେଉଁ ବଦନାମ କରୁଛନ୍ତି। ତାହେଲେ କାହିଁ କରିପାରିଲିନି? ମୁଁ ସବୁଠୁ ଗୁଣିରେ ସବୁଠୁ ସୁନ୍ଦରୀ ହେଇପାରିଥାନ୍ତି।
ଆପଣ କ'ଣ ଜଣଙ୍କ ଜୀବନ ବଞ୍ଚିକି ଆଜି ହାରିଯିବେ?
ମୁଁ ହାରିବିନି। ମୁଁ ଅଶୋକକୁ ଜିତେଇବା ପାଇଁ, ଅଶୋକ କେମିତି ଭଲରେ ରହିବ, କାହିଁକିନା କିଛି ଲୋକ ତାଙ୍କ ପେଟ ପୋଷିବା ପାଇଁ ଯେଉଁ ମିଛରେ ଟ୍ରୋଲ୍ କରିକି ଲୋକଟାକୁ ମାନସିକ ଇଏ ଦେଉଛନ୍ତି। ଅନେକ କଥା ହେଇଛି, ଧର୍ଷିତା ମରିଛନ୍ତି ମାନସିକ ଅବସାଦରେ, ଅନେକ ପାପାରାଜି ଲାଗି ମହାରାଣୀ ଡାଏନା ମରିଛନ୍ତି। ଅନେକ ଜିନିଷ ଭାରତ ବର୍ଷରେ ମଧ୍ୟ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ମୁଁ ଦୟାକରି କହୁଛି, ଗୋଟେ ଲୋକକୁ ମୁଁ ପାଣିରୁ ଛାଣିଛି। ମୁଁ ରାଜି ଆପଣମାନଙ୍କ କଥାରେ, ଅଶୋକକୁ ନେଇଯାଆନ୍ତୁ, କିନ୍ତୁ ତାକୁ ମରିବାକୁ ଦିଅନ୍ତୁନି। ମୁଁ ମୋ ଲାଗି ଡରିକି କାନ୍ଦୁନି, ମୁଁ ଏକୁଟିଆ ଲଢ଼ିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେମିତି ଲଢ଼ିପାରେ, ମୁଁ କେମିତି ବଞ୍ଚିପାରେ।
ଅପା, ଯେତେ କଥାରେ ଅଛି, ଯେତେବେଳେ ଗୋଟେ କିନ୍ନର କାନ୍ଦେ ତା ଆଖିର ଲୁହ
ଆପଣମାନେ ଦେଖିବେ ସେଇଟା। ମୁଁ ଇମ୍ପାତି ସିମ୍ପାତି କି ସାଇଣ୍ଟିଫିକାଲି ଇଏରେ ଦୁନିଆରେ କିଛି କହିବାକୁ ଚାହେଁନି। ଆପଣମାନେ ଦେଖିବେ 100%।
ଯିଏ ଆପଣଙ୍କୁ ମିଛର ବଦନାମ କରୁଛି?
ନିଶ୍ଚିତ ରୂପରେ ଦେଖିବେ। ଏମିତି ତ ମୀରା ନାଁଟା ହିଁ ବଦନାମ। ଆଉ ମୁଁ ମୀରା ବଦନାମରୁ ହିଁ ଏଠି ଆଇଛି। କେତେବେଳେ ରାଣ୍ଡି ଥିଲି, କେତେବେଳେ ଧନ୍ଦାବାଲି ଥିଲି, କେତେବେଳେ ଭିକ ମାଗୁଥିଲି, କେତେବେଳେ କେତେ କଥା। ଆପଣମାନଙ୍କ ଆଗରେ କୌଣସି କଥା ମୁଁ ଲୁଚେଇ ନାହିଁ।
ଏ ଲୁହର କାରଣ ଯିଏ ଆପଣ ତାକୁ
ନିଶ୍ଚିତ ରୂପରେ ଏ ଲୁହର କାରଣ ମୁଁ କହୁଛି, ଅଶୋକ କେମିତି ବଞ୍ଚିଯାଉ।